କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ଗ୍ରାମ ପଞ୍ଚାୟତ ସ୍ଥିତ ନୁନମାଠ ଗ୍ରାମର କଲୋନୀ ପଡ଼ାବାସୀ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ନର୍ଦ୍ଦମା ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବାରୁ କଲୋନୀପଡ଼ାର ପଞ୍ଚାୟତ ପଛପଟେ ରହୁଥିବା କେତେଗୁଡ଼ିଏ ପରିବାରର ଘର ଭିତରକୁ ପାଣି ପଶି ଯାଇଥିବାରୁ ରୋଷେଇବାସରେ ବାଧାପ୍ରାପ୍ତ ହୋଇଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ଆଉ କେତେଗୁଡ଼ିଏ ପରିବାର ଭଙ୍ଗା ଛପର ହେତୁ ଲଗାଣ ବର୍ଷା ଜଳ ସିଧା ଘର ଭିତରେ ପଡୁଥିଲା। ଏଥିପାଇଁ ରହିବା ଶୋଇବା କଷ୍ଟକର ହୋଇପଡୁଥିଲା। ଏନେଇ କେସିଙ୍ଗା ତହସିଲଦାର ଶ୍ରୀଯୁକ୍ତ ଯୋଗେଶ୍ୱର ସାହୁ ମହୋଦୟଙ୍କୁ ଅବଗତ କରାଇବା ପରେ ତୁରନ୍ତ ଉକ୍ତ ଚାରିଗୋଟି ପରିବାରକୁ ତର୍ପଲିନର ବ୍ୟବସ୍ଥା କରିଦେଇଥିଲେ। ସେତିକିରେ ଉକ୍ତ ପଡ଼ାବାସୀଙ୍କର ଅସୁବିଧା ସରୁନି। ଉକ୍ତ ପଡ଼ାକୁ ଯିବା ପାଇଁ କୌଣସି ରାସ୍ତାଟିଏ ମଧ୍ୟ ନାହିଁ। ଆଣ୍ଠୁଏ ପାଣି ଭିତର ଦେଇ ରୋଷେଇ କରିବା ପାଇଁ ପାଣି ବୋହି ନିଅନ୍ତି ମାଆମାନେ। ରାସ୍ତାଟିଏ ପାଇଁ ମଧ୍ୟ ପ୍ରଶାସନ ଅଧିକାରୀମାନଙ୍କୁ ନେହୁରା ହେଉଛନ୍ତି ପଡ଼ାବାସୀ। କିନ୍ତୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରୁନାହିଁ। ସମାଜରେ ବର୍ତ୍ତମାନ ସମୟରେ ମଧ୍ୟ ଜନସାଧାରଣମାନେ ସେହିଭଳି ନାହିଁ ନଥିବା ଅସୁବିଧାର ଜୀବନଯାପନ କରୁଛନ୍ତି। ତଥାପି ରାଜ୍ୟ ଏକ ନମ୍ବର। ନେତା ରାଜନେତାମାନଙ୍କର ଦେଖା ନାହିଁ। କେବଳ ନିର୍ବାଚନୀ ସମୟରେ ଭୋଟ ହାତେଇବା ପାଇଁ ଘର ଘର ଯାଇ ଛୋଟ ବଡ଼ ସମସ୍ତଙ୍କର ପାଦ ତଳେ ପଡ଼ନ୍ତି ଏବଂ ଜିତି ସାରିବା ପରେ ଗୋଡ଼ରେ ଆଡ଼େଇ ଦେଇ ନିଜ ପକେଟ ପାଇଁ ଚିନ୍ତା କରିଥାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନ ଭାଗ୍ୟବନ୍ତ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।